ଆଜି କେନ୍ଦ୍ରାପଡା ଏବଂ ବାଲେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର କରିଛନ୍ତି। ସକାଳ 11ଟା 50 ମିନିଟ୍ରେ ପ୍ରଧାନମନ୍ତ୍ରୀ ସଭାସ୍ଥଳରେ ପହଞ୍ଚିଥିଲେ। ବାରୁଅ ପଡ଼ିଆଠାରେ ଆୟୋଜିତ ଏକ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୋଟିଂ ମେସିନ୍ରେ ଥରେ ଦିଲ୍ଲୀ ପାଇଁ, ଆଉ ଥରେ ଭୁବନେଶ୍ୱର ପାଇଁ ବଟନ୍ ଚିପିବାକୁ ଉପସ୍ଥିତ ଜନତାଙ୍କୁ ନିବେଦନ କରିଥିଲେ। ମୋଦିଙ୍କ ସଭାରେ କେନ୍ଦ୍ରାପଡ଼ାର ସମସ୍ତ ଦଳୀୟ ପ୍ରାର୍ଥୀ ଓ ରାଜ୍ୟ ବିଜେପିର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ସେଭଳି ରାଜ୍ୟରେ ଏଥର ପରିବର୍ତ୍ତନ ଆସିବାକୁ ଯାଉଛି ବୋଲି ବାଲେଶ୍ୱରରେ କହିଥିଲେ ମୋଦି।
ଓଡ଼ିଶାବାସୀ ମନସ୍ଥିର କରିସାରିଛନ୍ତି, ଏଥର ଓଡ଼ିଶାରେ ପରିବର୍ତ୍ତନ ନିଶ୍ଚିତ। କେନ୍ଦ୍ରାପଡ଼ା ବାରୁଅ ପଡ଼ିଆରେ ଆୟୋଜିତ ଏକ ନିର୍ବାଚନୀ ସଭାକୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଛନ୍ତି।
वाजपेयी जी ने जो कहा था वो इस बार उड़ीसा में दिखता है।
ଆଜି ଏଠାରେ ଆୟୋଜିତ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ବିକାଶର ଡବଲ ଇଞ୍ଜିନ୍ ହେଲେ ଆୟୁଷ୍ମାନ ଯୋଜନାକୁ ଓଡ଼ିଶାରେ ମଧ୍ୟ ଲାଗୁ କରାଯିବ। ଓଡ଼ିଶାରେ ଝିଅମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଝିଅମାନଙ୍କ ସୁରକ୍ଷା ଏବଂ ଯତ୍ନ କେନ୍ଦ୍ର ସରକାରଙ୍କ ପ୍ରାଥମିକତା। ସରକାର ଉପକୂଳ ଅଞ୍ଚଳର ବିକାଶ ପାଇଁ ଦୀର୍ଘ ଯୋଜନା ପ୍ରସ୍ତୁତ କରିଥିବା ବେଳେ ମତ୍ସ୍ୟଜୀବୀଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ତେବେ ସରକାର ମତ୍ସ୍ୟଜୀବୀଙ୍କ ବିକାଶ ପାଇଁ ଏକ ସ୍ୱତନ୍ତ୍ର ବିଭାଗ ଖୋଲିଥିବା କଥା ପ୍ରଧାନମନ୍ତ୍ରୀ ନିଜ ବକ୍ତବ୍ୟରେ କହିଥିଲେ।
आज खुद कटघरे में खड़े हैं। समय पर किसान की उपज देश के दूसरे हिस्सों तक पहुंच पाती है। साथियों, कोस्टल इकोनॉमी का एक महत्वपूर्ण अंग है ब्लू इकोनॉमी, यानी मछली पालन से जुड़े व्यवसाय, उससे जुड़ा पूरा कारोबार। मछली पालन को और बढ़ावा देने के लिए अब एक अलग डिपार्टमेंट बनाया जा रहा है। इस डिपार्टमेंट का एक ही काम होगा, हर उस चीज पर ध्यान देना जो मछुआरों से जुड़ी हुई है।
ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଦଳୀୟ କର୍ମୀ ଏବଂ ସାଧାରଣ ଜନତା ହଜାର ହଜାର ସଂଖ୍ୟାରେ ସଭାସ୍ଥଳରେ ପହଞ୍ଚିଥିଲେ। ଚିରାଚରିତ ଢଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଆରେ ଭାଷଣ ଆରମ୍ଭ କରି ତୁଳସୀ କ୍ଷେତ୍ରକୁ ଆସି ସେ ଅତ୍ୟନ୍ତ ଆନନ୍ଦିତ ବୋଲି କହିଥିଲେ। ସେହିପରି ବାଲେଶ୍ୱରରେ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ବାଲେଶ୍ୱରର ବସ୍ତାରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ମୋଦି କହିଛନ୍ତି, ଓଡ଼ିଶାରେ ପରିବର୍ତ୍ତନ ଆସିବାକୁ ଯାଉଛି। ପ୍ରଥମ ଦୁଇଟି ମତଦାନ ପରେ ଏକଥା ସ୍ପଷ୍ଟ ହୋଇଛି ଯେ ସାରା ଓଡ଼ିଶାରେ ଏଥର ପଦ୍ମ ଫୁଟିବାକୁ ଯାଉଛି।
ନିଶ୍ଚିନ୍ତ ଭାବରେ ଆମେ ବହୁତ ଖୁସି ଅଛୁ ଏବଂ ଲୋକମାନେ ଆପଣ ନିଜେ ଦେଖିପାରୁଥିବେ, ଏଠିକାର ଲୋକ ଜନସମାବେଶକୁ ଦେଖିକି ଲୋକ ଏଠାରେ କେତେ ଏକ୍ସାଇଟେଡ୍ ଅଛନ୍ତି। ଏବଂ ଆମେ ଚାହୁଁଛୁ ଯେ ଏଇ ଯେଉଁଟା ସଭା ହେଇଥିଲା, ଏଇଟା ବହୁତ ସକ୍ସେସ୍ ହେଇଛି ଏବଂ ଏଇ ସକ୍ସେସ୍ ଭୋଟରେ ପରିଣତ ହଉ, ବିଜେପି ସରକାର ଗଠନ କରୁ ଓଡ଼ିଶାରେ ଏବଂ ଆମର ସେଣ୍ଟରରେ।
ଜନସମୁଦ୍ର ଏଠି ସୃଷ୍ଟି ହେଇଛି। ଏଇଥିରୁ ହିଁ ଜଣାପଡ଼ିଯାଉଛି ଓଡ଼ିଶା ଏବଂ କେନ୍ଦ୍ରରେ ମୋଦି ସରକାର ପୁଣି ଥରେ ଆସିବେ।
ମୋଦିଙ୍କ ଗସ୍ତ ପାଇଁ ବିଜେପି କ୍ୟାମ୍ପ ପୁରା ଉତ୍ସାହିତ ଥିଲା। ଏହାସହ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ହୋଇଥିଲା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।